ଖୁକୁଣ୍ଡିଆ ଗ୍ରାମରେ ଦଣ୍ଡଯାତ୍ରା ନିମନ୍ତେ ବହିପୂଜା କାର୍ଯ୍ୟକ୍ରମ। ଆସିକା ବ୍ଲକ ଖୁକୁଣ୍ଡିଆ ଗ୍ରାମସ୍ଥିତ ବାନାମ୍ବର ଜୀଉ ନାଟ୍ୟ ସଂସଦ ପକ୍ଷରୁ ମା ଦଣ୍ଡକାଳୀ ଯାତ୍ରାଙ୍କ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି ବହିପୂଜା କାର୍ଯ୍ୟକ୍ରମ। ଗ୍ରାମର ସମସ୍ତ କଳାକାର ଓ କମିଟି ଉପସ୍ଥିତ ରହି ଉକ୍ତ ବହିପୂଜା କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ସୁଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶନାରେ ଏହି ବର୍ଷ ଏକ ସୁପରହିଟ୍ ନାଟକ ଆଣିଦେଉଛି ବାନାମ୍ବର ଜୀଉ ନାଟ୍ୟ ସଂସଦ। ଚଳିତ ବର୍ଷ ଦଣ୍ଡଯାତ୍ରା ପାଇଁ ଅନୁଷ୍ଠିତ ଏହି ନାଟକ ନିମନ୍ତେ ଗ୍ରାମବାସୀ ଓ କଳାକାରମାନଙ୍କ ମଧ୍ୟରେ ବେଶ୍ ଆଗ୍ରହ ଦେଖିବାକୁ ମିଳିଥିଲା। ଖୁକୁଣ୍ଡିଆ ଗ୍ରାମ ଏକ କଳା ସଂସ୍କୃତି ସମ୍ପନ୍ନ ଗ୍ରାମ ହୋଇଥିବା ବେଳେ ଏହି ଗ୍ରାମରୁ ଅନେକ କଳାକାର ସୃଷ୍ଟି ହୋଇ ଗଞ୍ଜାମ ଜିଲ୍ଲା ତଥା ଗାଁ ଗାଁରେ ପରିଚିତ ହୋଇପାରିଛନ୍ତି। ଜିଲ୍ଲା ବାହାରେ ମଧ୍ୟ ନିଜର କଳା ପ୍ରଦର୍ଶନ କରି ସୁନାମ ଅର୍ଜନ କରିପାରିଛି ଏହି ନାଟ୍ୟ ସଂସଦ। ଏହି ବର୍ଷ ବହିପୂଜା କାର୍ଯ୍ୟକ୍ରମ ଅବସରରେ ସରପଞ୍ଚ ଚିତ୍ରସନ ବିଶ୍ୱାଳ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ତରଞ୍ଜନ ବିଶ୍ୱାଳ, ବରିଷ୍ଠ କଳାକାର ଭଗବାନ ପୋଲାଇ, ଅଧିକାରୀ ଭଗବାନ ପୋଲାଇ, ପୂର୍ବତନ ସରପଞ୍ଚ ରମେଶ ଚନ୍ଦ୍ର ବିଶ୍ୱାଳ, ପାଣ୍ଡବ ପୋଲାଇ, ସଞ୍ଜୀବ ସାହୁ, ମିଥୁନ ବରାଡ଼, ଗୋପାଳକୃଷ୍ଣ ସାହୁ, କୃଷ୍ଣ ବାଡ଼ତିଆ, ବୁଲୁ ସ୍ୱାଇଁ, ଅଶୋକ ସାହୁ, ପ୍ରଭାତ ମହାପାତ୍ର, ଲିଙ୍ଗରାଜ ସାହୁ, ରାଜକୁମାର ସ୍ୱାଇଁ, ଅଜିତ କୁମାର ନାୟକ, ଦୀନବନ୍ଧୁ ବାଡ଼ତିଆ, ଜୟସେନ ବିଶ୍ୱାଳ, କାଶୀନାଥ ବିଶ୍ୱାଳ, ବାଇଧର ବିଶ୍ୱାଳ, ଅଶୋକ କୁମାର ଜେନା ସମେତ ବହୁ କଳାକାର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ଏ ସାରେ, ସାରେ ମୋ ଝିଅ। ସାର୍, ମୋ ଝିଅ ଆର୍ I.
ଆଜି ପ୍ରଥମ ଥର ପାଇଁ ବହି ପୂଜା ହେଲା। ମୋତେ ଏତେ ବଡ଼ ଦାୟିତ୍ୱ ଭାର ଦେଲେ ନିର୍ଦ୍ଦେଶକ ହିସାବରେ। ବହି ପୂଜା ହେଇଛି ପାରମ୍ପରିକ ହିସାବରେ। ଗାଁର ସମସ୍ତ ଲୋକ ଜମା ହେଇଛନ୍ତି। ବହୁତ ଆନନ୍ଦ ଆଜି, ବହୁତ କୋଳାହଳ ହେଇଛି ଗାଁରେ, ବହୁତ ଖୁସି। ମହାନ ମହାନ ବ୍ୟକ୍ତିମାନେ ଅଛନ୍ତି, ଯେଉଁଠି ପୂର୍ବ କଳାକାରମାନେ ଯେଉଁମାନେ କି ଏଇ ଗାଁକୁ ବହୁତ ଅବଦାନ ଦେଇଥିଲେ, ସେମାନେ ବି ଉପସ୍ଥିତ ଅଛନ୍ତି। ଆମର ଚାଲିଛି ପ୍ରସ୍ତୁତ ପଥେ କ'ଣ ହେଉଛି ନାଟକ।
ଆଶାବାଦୀ ରହିବୁ, ଯେହେତୁ ଯେତେବେଳେ ଆମେ 1994 ମସିହାରେ ଏଇ ନାଟକ ସୃଷ୍ଟି କରିଥିଲୁ, ସେତେବେଳେ ହିଁ ଆମେମାନେ ନିଜେ ନିଜେ ରୋଲ୍ କରୁଥିଲୁ। ଆଜି ଯେଉଁ ଭାଇମାନେ ଆପଣ ମିଡ଼ିଆ ଆଗରେ କିଛି ବକ୍ତବ୍ୟ ରଖିଲେ, ସେଇ ଭାଇମାନେ ଆଗେ ନାଟକଟିକୁ ହିଟ୍ କରିକିରି ଖୁକୁଣ୍ଡିଆ ନାଁ କରିଥିଲେ। ତାପରେ ପରେ ଆମର ଏଇ ଯେଉଁ ଛୋଟ ଛୋଟ କଳାକାରମାନେ ବାହାରିଲେ, ଆମକୁ ଅନୁସରଣ କରି ସେମାନେ ବି ଆମର ନାଟକ ଭଲ କରୁଛନ୍ତି ଆଉ ଆଗାମୀ ବର୍ଷ ବି ଭଲ ନିଶ୍ଚୟ କରିବେ। ଏଇ ଗାଁ ତ ଶୁଣନ୍ତୁ, ଏଇ ଗାଁ ଆମେ ନ ଜାଣିବା ପୂର୍ବରୁ ପ୍ରଥମେ ଲୋକେ ଚାଲି ଚାଲି ଯାଉଥିଲେ, ଏଇ ଦଣ୍ଡ ନାଟକ କରୁଥିଲେ। ସେକେଣ୍ଡରେ ଶଗଡ଼ରେ ଗଲେ, ଥାର୍ଡ଼ରେ ଆମେ ଯେତେବେଳେ ଆସିଲୁ ଶଗଡ଼ରେ ଗଲୁ, ପୁନର୍ବାର ବସ୍ ବି କଲୁ। ତାକୁ ନେଇକିରି ଏଇ ଗାଁରେ ହିରଣ୍ୟ ନାଟକ ଥିଲା, ଯିଏକି ରାମଚନ୍ଦ୍ର ବାତ୍ୟା ସାରା ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେ ପ୍ରସିଦ୍ଧ ଥିଲେ।
ଏ ହେଉଛି ଖୁକୁଣ୍ଡିଆର ଐତିହାସିକ ଦଣ୍ଡଯାତ୍ରା, ଖୁକୁଣ୍ଡିଆର ଐତିହ୍ୟ। ତେଣୁ ସେଇ ଦଣ୍ଡଯାତ୍ରାକୁ ବିଧି କରି ଆଉ ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ମୋର ବାନାମ୍ବର ଜୀବ ନାଟ୍ୟ ଖୁକୁଣ୍ଡିଆର କଳାକାର ବୃନ୍ଦକୁ ନେଇ ଆମେ ଆଜି ମଞ୍ଚସ୍ଥ କରିବାକୁ ଯାଉଛୁ ଏକ ଉଚ୍ଚକୋଟୀର ନାଟକ, ସାମାଜିକ ନାଟକ, କାନ୍ଦ ଦୁଃଖ ଭରା ନାଟକ। ଆଉ ଏଇ ନାଟକ ମାଧ୍ୟମରେ ମୁଁ ସବୁ ସମାଜର ସମସ୍ତ ବ୍ୟକ୍ତିକୁ ଚେତେଇ ଦେବି, ଶୁଣେଇ ଦେବି, ବୁଝେଇ ଦେବି, ପ୍ରକୃତ ସେମାନେ ମଣିଷ ପରି ମଣିଷଟା ହେବେ, ଏ ସମାଜରେ ବଞ୍ଚିବେ।
ତୁ ଯେମିତି ହେଲେ ବି ଏ କେଳାମାନଙ୍କୁ ଏଇଠୁ
ଯେମିତି ହଉ ଏ ବସ୍ତିର ମୁଖିଆଟା ହଟିଯିବା ଦରକାର।
ମୁଖିଆଟା ହଟିଗଲେ କେଇ ମୁହୂର୍ତ୍ତରେ ଭିତରେ ସେ ବସ୍ତି ଭିତରେ
ଆଉ ମୁଖିଆଟା ହଟିଯିବା।
ମତ ନା ନାଇଁ, ଏ କଥାରେ ତୋର ଆଜିରେ ନେଇଗଲୁ ବାପା, ହେଇ ପୁରା ଫୁଲିଯିବୁ। ହଁ, ତୋର ଏରିଆରେ ଆଉ କିଏ କିଛି କଣ୍ଟା ହଲେଇ ପାରିବନି ବାପା।
କୁହ ସଂଗ୍ରାମ, କୁହ।
ତମେ ମତେ ଯଦି ଏତିକି ସାହାଯ୍ୟ କରିବ,
ତମେ ଯଦି ମତେ ଏତିକି ସାହାଯ୍ୟ କରିବ, ମୁଁ ତମ ଭାଗ୍ୟକୁ ପରିବର୍ତ୍ତନ କରିଦେବି।
ମୁଁ ତମ ଭାଗ୍ୟକୁ ପରିବର୍ତ୍ତନ କରିଦେବି। ଓ ବାବୁ, ଓ ବାବୁ,
ଓ ବାବୁ, ଓ ବାବୁ।
ସାର୍, ମୋ ଝିଅ ଆର୍ I.
Hello, hello, ଶୁଣନି, କିଏ?
hello. କିଏ?
ହ୍ୟାଲୋ, ଆମେରିକାର ରାଷ୍ଟ୍ରପତି ବାରାକ ଓବାମା।
ଆମେରିକାର ଏକ
ରାଷ୍ଟ୍ରପତି ବାରାକ ଓବାମା।
ଆମେରିକାର ରାଷ୍ଟ୍ରପତି ବାରାକ ଓବାମା।